ତ୍ୱିଷାଙ୍କ ଶାଶୁଙ୍କର ବେଲ୍ କ୍ୟାନସଲ୍ ହେଉଛି ଏବଂ ତାପରେ ତ୍ୱିଷାଙ୍କ ଶାଶୁ ବନ୍ଧା ହୋଇଛନ୍ତି। ଗିରିବାଳା ସିଂ ଏବେ ହେଫାଜତରେ ଅଛନ୍ତି ପୋଲିସର। ବହୁଚର୍ଚ୍ଚିତ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଶେଷରେ ବନ୍ଧା ହୋଇଛନ୍ତି ଶାଶୁ ତଥା ଅବସରପ୍ରାପ୍ତ ବିଚାରପତି ଗିରିବାଳା ସିଂ। ଗିରିବାଳାଙ୍କ ଅଗ୍ରିମ ଜାମିନ ଖାରଜ ହୋଇଛି। ଏହାପରେ ଗିରିବାଳା ସିଂଙ୍କୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶ ହାଇକୋର୍ଟ ଗିରିବାଳା ସିଂଙ୍କ ପୂର୍ବ ଅଗ୍ରିମ ଜାମିନକୁ ରଦ୍ଦ କରିଦେଇଥିଲେ। ଭୋପାଳସ୍ଥିତ ବାସଭବନରେ ପ୍ରାୟ 6 ଘଣ୍ଟାର ଘନ ଘନ ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବଂ ତାଙ୍କ ପାଖରେ ସାଇବର ଫରେନ୍ସିକ୍ର ଜ୍ଞାନ ଅଛି, ଏଣୁ ପ୍ରମାଣ ନଷ୍ଟ କରିପାରନ୍ତି ବୋଲି କୋର୍ଟ ଆଶଙ୍କା ପ୍ରକଟ କରିଛନ୍ତି। ତ୍ୱିଷାଙ୍କ ଶରୀରରେ 7ଟି ଗୁରୁତର ଆଘାତ ଚିହ୍ନ ମିଳିଥିଲା, ଯାହା ଆତ୍ମହତ୍ୟା ସନ୍ଦେହକୁ ବଢ଼ାଇଛି। ତ୍ୱିଷା ମୃତ୍ୟୁ ନେଇ ସନ୍ଦେହରେ ଥିଲା ଶାଶୁଙ୍କର ଭୂମିକା। ମଡେଲ ତ୍ୱିଷା ଶର୍ମାଙ୍କ ମୃତ୍ୟୁ ନେଇ ସନ୍ଦେହରେ ରହିଛି ଶାଶୁ ଗିରିବାଳା ସିଂଙ୍କ ଭୂମିକା। ତ୍ୱିଷାଙ୍କ ମୃତ୍ୟୁ ପରେ ଏକାଧିକ ନମ୍ବରକୁ ଶାଶୁ ଗିରିବାଳା ସିଂ କଲ୍ କରିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ତ୍ୱିଷାଙ୍କ ପରିବାର। ତ୍ୱିଷାଙ୍କ ବାପା ଅଭିଯୋଗ କରିଥିଲେ ଯେ ତ୍ୱିଷାଙ୍କ ଶାଶୁଘର ଲୋକ ପ୍ରଭାବଶାଳୀ ହୋଇଥିବାରୁ ସେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ପ୍ରମାଣ ନଷ୍ଟ କରିବା ଅଭିଯୋଗ ଆଧାରରେ ଗିରିବାଳା ସିଂଙ୍କ ଅଗ୍ରିମ ଜାମିନ ଖାରଜ ପାଇଁ ତ୍ୱିଷାଙ୍କ ପିତା ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ତ୍ୱିଷାଙ୍କ ମୃତ୍ୟୁ ପରେ 46 ଥର କଲ୍ କରିଥିଲେ ଗିରିବାଳା। ତ୍ୱିଷାଙ୍କ ମୃତ୍ୟୁ ପରେ ତାଙ୍କ ଶାଶୁ ଗିରିବାଳା ସିଂ 46 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଥିଲେ ତ୍ୱିଷାଙ୍କ ପରିବାର। ତ୍ୱିଷାଙ୍କ ପରିବାର ପକ୍ଷରୁ ଜାରି କରାଯାଇଥିବା କଲ୍ ରେକର୍ଡ ଅନୁସାରେ ମେ 12ରୁ ମେ 14 ତାରିଖ ମଧ୍ୟରେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଜଜ୍ ଗିରିବାଳା ସିଂ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ, ଆଇଏଏସ୍, ଆଇପିଏସ୍ ଅଫିସର, ଡାକ୍ତର, ଓକିଲ, ଏପରିକି ସିସିଟିଭି ଟେକ୍ନିସିଆନମାନଙ୍କ ସହିତ ଯୋଗାଯୋଗରେ ଥିଲେ। ଡିଜିଟାଲ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ ହୋଇଥିଲା ଆଶଙ୍କା କରାଯାଉଛି। ଏଭଳି ତ୍ୱିଷାଙ୍କ ପରିବାର ଏବଂ ତାଙ୍କ ଆଇନଗତ ପରାମର୍ଶଦାତା ସନ୍ଦେହ କରୁଛନ୍ତି ଯେ ଏହି କଲ୍ଗୁଡ଼ିକ ଡିଜିଟାଲ ପ୍ରମାଣ ନଷ୍ଟ କରିବା ଏବଂ ତଦନ୍ତକୁ ପ୍ରଭାବିତ କରିବା ପାଇଁ କରାଯାଇଥିଲା।